2026 ଆରମ୍ଭ ହଉ ହଉ ଯୁଦ୍ଧର ବିଭିନ୍ନ ଖବର ପହଞ୍ଚୁଛି। ତା ଭିତରେ ଭାରତର ପଡ଼ୋଶୀ ଦେଶ ଗୋଟେ ବଡ଼ ଯୁଦ୍ଧରେ ଇନଭଲ୍ଭ ହେବା ନେଇକରି ଆଶଙ୍କା ଉପୁଜିଛି ଏବଂ ଏ ଘଟଣା ଘଟିଛି ଚୀନ ଆଉ ତାଇୱାନକୁ ନେଇକରି। କାହିଁକି ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଇଏ ହେଉଛି କିଛି ଉଦ୍ଧୃତାଂଶ ଯେଉଁଥିରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କର ନୂଆ ବର୍ଷର ଭାଷଣରେ କହିଛନ୍ତି ଏବଂ ସେ ସ୍ପଷ୍ଟ କହିଛନ୍ତି, ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ତାଇୱାନ ଷ୍ଟ୍ରେଟ୍ର ଉଭୟ ପକ୍ଷରେ ଥିବା ଆମେ ଚୀନୀମାନେ, ଅର୍ଥାତ୍ ତାଇୱାନିଜ୍ ମାନଙ୍କୁ ସେ ଚୀନୀ ବୋଲି କହୁଛନ୍ତି, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଏବଂ ରକ୍ତର ସମ୍ପର୍କୀୟ ପରସ୍ପର ଘନିଷ୍ଠ, ଆମ ମାତୃଭୂମିର ପୁନଃ ଏକତ୍ରୀକରଣ ସମୟର ଆବଶ୍ୟକତା ଆଉ ଏହା ବନ୍ଦ ହେବ ନାହିଁ। ଅର୍ଥାତ୍ ସେ ଜାଣିଶୁଣିକି 2025ରେ ଯାହା ଚଲେଇଥିଲେ, 2023ରେ ଯାହା ଚଲେଇଥିଲେ, ଯେଉଁ ନାନ୍ସି ପେଲୋସି ଆସିଲା ବେଳେ ଯାହା କରିଥିଲେ, ବର୍ତ୍ତମାନ 2026ରେ ବି ସମାନ କାମ, ଅର୍ଥାତ୍ ତାଇୱାନକୁ ଆଟାକ୍ କରିବା, ଘେରିବା, ସେ କାମ ଜାରି ରଖିବେ, ଏକଥା ସ୍ପଷ୍ଟ ସଂକେତ ଦେଇଛନ୍ତି ଏବଂ ଖୋଲାଖୋଲି ଭାବରେ କହୁଛନ୍ତି। ଇଏ ହେଉଛି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ନୂଆ ବର୍ଷର ଭାଷଣ, ଯାହାକୁ ସେ ଗତ ଦିନକ ପୂର୍ବରୁ ଦେଇଛନ୍ତି। ଏବଂ ଦ୍ୱିତୀୟ ୟାର ଜବାବରେ ତାଇୱାନର ରାଷ୍ଟ୍ରପତି ଯିଏକି ୱିଲିୟମ ଲାଇ ଚିଙ୍ଗତେ, ସେ କ'ଣ କହିଛନ୍ତି ତାଙ୍କ ନୂଆ ବର୍ଷ ଭାଷଣରେ? ସେ କହୁଛନ୍ତି ଯେ ଚୀନର ବିସ୍ତାରବାଦୀ ମନୋବୃତ୍ତି, ଏଇ ଘଟଣାକୁ ସେ କ'ଣ କହୁଛନ୍ତି, ଚୀନର ବିସ୍ତାରବାଦୀ ମନୋବୃତ୍ତି ଏବଂ ବିଶ୍ୱ ସମୁଦାୟ ଏକଥା ଦେଖିବା ଉଚିତ ଯେ ତାଇୱାନ ଲୋକଙ୍କର ଆତ୍ମରକ୍ଷା ଅଧିକାର ଅଛି ନା ନାହିଁ। ତାଇୱାନ ରାଷ୍ଟ୍ରପତି ଭାବରେ ମୋ ସ୍ଥିତି ସ୍ପଷ୍ଟ ଯେ ଆମେ ଆମର ଜାତୀୟ ସ୍ୱାର୍ଥ ଆଉ ସାର୍ବଭୌମତ୍ୱକୁ ସୁରକ୍ଷା ଲାଗି ସେନାକୁ ଅଧିକ ସୁଦୃଢ଼ କରିବୁ। ଅର୍ଥାତ ଦୁଇ ଦେଶ ପରସ୍ପରର ମୁହାଁମୁହିଁ ସ୍ଥିତିକୁ ଆସିବା ଲାଗି ପୁରା ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଏବଂ ଏଭଳି ପରିପ୍ରେକ୍ଷୀରେ କାହିଁକି ଏ ସ୍ଥିତି ଉପୁଜିଲା, ମୁଁ ଟିକେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଟିକେ ଦେଖନ୍ତୁ, ଇଏ ହେଉଛି ତାଇୱାନ ଏବଂ ଇଏ ହେଉଛି ଚୀନ। ଉଭୟ ଭିତରେ ଯେଉଁ ଜାଗାଟା ରହିଛି ୟାକୁ କୁହାଯାଏ ତାଇୱାନ ଷ୍ଟ୍ରେଟ୍, ୟାକୁ କୁହାଯାଏ ତାଇୱାନ ଷ୍ଟ୍ରେଟ୍। ତ ତାଇୱାନ ଷ୍ଟ୍ରେଟ୍ ଯେଉଁ ରହିଛି ବା ଆମେ ପ୍ରଣାଳୀ, ଇଏ ଅତି ମାନେ ଗୋଟେ ସ୍ୱଳ୍ପ ଚଉଡ଼ାର ଇଏ ଗୋଟେ ସମୁଦ୍ର ଭିତରେ ଗୋଟେ ଜଳଭାଗ, ଯାହା ବର୍ତ୍ତମାନ ସମସ୍ତ ବିବାଦର ଏବଂ ସମସ୍ତ ଟେନସନର କେନ୍ଦ୍ରବିନ୍ଦୁ ଏଇଠି ହିଁ ଚାଲିଛି। ଆପଣ ଦେଖିବେ ଯେ ତାଇୱାନର ଏ ଯେଉଁ ସ୍ଥିତି ରହିଛି, ଗୋଟେ ଛୋଟ ଦ୍ୱୀପ ଦେଶ ଏବଂ ୟାର ଚାରିକଡ଼ରେ ବର୍ତ୍ତମାନ ଚୀନ ଘେରି ଯାଇଛି। ଏବଂ ଏ ଯେଉଁ ଚୀନ ଘେରି ଯାଇଛି, ୟାକୁ ନେଇକରି ତାଇୱାନ ଯେତିକି ଭୟଭୀତ ନାହିଁ, ବିଶ୍ୱ ସମୁଦାୟ ବି ଆତଙ୍କିତ ହୋଇକି ଅଛି। କାରଣ କ'ଣ? କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ଯଦି ଏଇ ତାଇୱାନ ଷ୍ଟ୍ରେଟ୍ରେ ଯୁଦ୍ଧ ଲାଗେ ତାଇପେଇରେ, ତାହେଲେ ଜାପାନ ବି ପ୍ରଭାବିତ ହେବ, ଦକ୍ଷିଣ କୋରିଆ ପ୍ରଭାବିତ ହେବ, ଥାଇଲାଣ୍ଡ ଠାରୁ ଭିଏତନାମ ଠାରୁ ଆରମ୍ଭ କରିକି ଫିଲିପାଇନ୍ସ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେବେ ଏବଂ ଏ ଅଞ୍ଚଳ ପୁରା ଯୁଦ୍ଧକ୍ଷେତ୍ର ପାଲଟିଯିବ। ଏବଂ ଏ ଅଞ୍ଚଳ ଦେଇକରି ଯେତେ ବି ଆମର ନାଭାଲ ୱାର୍କ ଚାଲିଛି ବା ଆମେ ଯଦି କହିବା ଏଇ ଅଞ୍ଚଳ ଦେଇକି ଯେତିକି ଆମର ପଣ୍ୟ କାରବାର ଚାଲିଛି, ସବୁକିଛି ପ୍ରଭାବିତ ହେବ। ତେଣୁ ୟାକୁ ନେଇକରି ସାରା ବିଶ୍ୱ ଚିନ୍ତିତ ଅଛି ଏବଂ ଆଞ୍ଚଳିକ ସୁରକ୍ଷା ବିପନ୍ନରେ ପଡ଼ିବ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ଚୀନ କ'ଣ କରୁଛି ତାକୁ ଟିକେ ଦେଖିବା। ଚୀନର ଏଇ ଯେଉଁ ଆପଣ ନାଲି ଚିହ୍ନିତ ଅଂଶ ଗୁଡ଼ିକ ଦେଖୁଛନ୍ତି, ଏସବୁ ଅଞ୍ଚଳରେ ଲାଇଭ୍ ଫାୟାର ଡ୍ରିଲ୍ ଚାଲିଛି। ଅର୍ଥାତ୍ ଚୀନର ନୌସେନା, ଚୀନର ବିମାନ ବାହିନୀ ଏସବୁ ଅଞ୍ଚଳରେ ଜାଣିଶୁଣିକି ଅଭ୍ୟାସ କରୁଛନ୍ତି, ଯୁଦ୍ଧାଭ୍ୟାସ। ଅର୍ଥାତ୍ ତାଇୱାନ ପାଇଁ କେଉଁ ପଟରୁ ଆଉ ଖସିବାକୁ ବାଟ ନାହିଁ, ଚାରିକଡ଼ରେ ସେ ସମରାଭ୍ୟାସ କରିକିରି ଏମିତି ଗୋଟେ ସଂକେତ ଦେଉଛନ୍ତି ଯେ ଯଦି ଆମେ ଚାହିଁବୁ ଯେକୌଣସି ମୁହୂର୍ତ୍ତରେ ତାଇୱାନକୁ କବ୍ଜା କରିନେଇ ପାରିବୁ। ଏବଂ ୟାକୁ ନେଇକରି ଯେତେବେଳେ ଚୀନ ଏବଂ ତାଇୱାନ ଭିତରେ ଟେନସନ୍ ରହିଛି, ସେତେବେଳେ ଆମେ ଟିକେ ଦେଖିବା ଯେ କେତେ ରହିଛି କାହାର ମାନେ ମିଲିଟାରୀ ବାଲାନ୍ସ କ'ଣ ରହିଛି ଚୀନ ଏବଂ ତାଇୱାନ ଭିତରେ। ଆପଣ ଯଦି ଗ୍ରାଉଣ୍ଡ ପର୍ସନାଲ ଦେଖିବେ ବା ଯେଉଁମାନେ ପଦାତିକ ବାହିନୀ, ତାହେଲେ ଚୀନର ରହିଛି ପାଖାପାଖି 10,40,000 ସେନା ଏବଂ ତାଇୱାନ ଷ୍ଟ୍ରେଟ୍ରେ କେବଳ ରହିଛି 4,27,000 ଏବଂ ତାଇୱାନର ଯଦି ଦେଖିବା 89,000। ଅର୍ଥାତ୍ ପାଖାପାଖି ତାଇୱାନ ଠାରୁ 10 ଗୁଣରୁ ଅଧିକ ସୈନ୍ୟ ଚୀନ ପାଖରେ ରହିଛି। ସେହିଭଳି ଆର୍ମି ସଂଖ୍ୟା ଆପଣ ଗ୍ରୁପ୍ ଆର୍ମି ଯଦି ଆର୍ମି କର୍ପସ ଦେଖନ୍ତି 13 ଏବଂ ୟା ପାଖରେ 3 ରହିଛି, କେବଳ ତାଇୱାନ ଷ୍ଟ୍ରେଟ୍ରେ 5 ରହିଛି। ଅର୍ଥାତ୍ ତାଇୱାନ ଷ୍ଟ୍ରେଟ୍ରେ ହିଁ ସର୍ବାଧିକ ସେନାକୁ ମୁତୟନ କରିଛି। ସେମିତି କମ୍ବାଇନ୍ ଆର୍ମ ବ୍ରିଗେଡ୍ କୁହନ୍ତୁ, ଆର୍ଟିଲାରୀ ବ୍ରିଗେଡ୍ କୁହନ୍ତୁ, ତ ଏସବୁ ତାଇୱାନ ତୁଳନାରେ ଢେର ଅଧିକ ରହିଛି। ଆର୍ମି ଏଭିଏସନ୍ ବ୍ରିଗେଡ୍ କୁହନ୍ତୁ, ଯେଉଁଟାକ ଆକାଶ ମାର୍ଗରେ ଆସିକରି ଆଟାକ୍ କରିପାରିବ, ସେମିତି ଏୟାରବର୍ନ ବ୍ରିଗେଡ୍ କଥା କୁହନ୍ତୁ, ମେରାଇନ୍ ବ୍ରିଗେଡ୍ କଥା କୁହନ୍ତୁ, ସବୁଥିରେ ଆପଣ ଦେଖିବେ ଯଦି ଫାୟାର ସପୋର୍ଟ ପିସେସ୍ ଯଦି ଆମେ କହିବା, ତାହେଲେ ଚୀନ ପାଖରେ 8100 ଥିଲାବେଳେ ତାଇୱାନ ପାଖରେ ମାତ୍ର 1300 ରହିଛି। ଅର୍ଥାତ୍ 8-10 ଗୁଣା ଅଧିକ ଶକ୍ତିଶାଳୀ ହେଉଛି କିଏ ନା ଚୀନ। ଏବଂ ଏକଥା ଚୀନ ବି ଜାଣିଛି, ଏକଥା ତାଇୱାନ ବି ଜାଣିଛି, କିନ୍ତୁ ତଥାପି ବି ତାଇୱାନ ଡରୁନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ତାଇୱାନର ଯେଉଁ ପ୍ରୋଟେକ୍ସନ୍ ଲାଇନ୍ ରହିଛି, ଆପଣ ଦେଖନ୍ତୁ, ଇଏ ହେଉଛି ତାଇୱାନିଜ୍ ପ୍ରୋଟେକ୍ସନ୍ ଲାଇନ୍ ଏବଂ ଲ ଏନଫୋର୍ସମେଣ୍ଟ ଯେଉଁ ଭେସେଲ୍ସ ରହିଛି, ଯେଉଁଗୁଡ଼ା ଧଳା ଧଳା ରହିଛି, ଏଗୁଡ଼ିକ ହେଉଛି ଲ ଏନଫୋର୍ସମେଣ୍ଟ ଭେସେଲ୍ସ ତାଇୱାନ ତାର ସଜେଇକି ରଖିଛି ଏହି ସ୍ଥାନରେ।
ଏବଂ ମେରିଟାଇମ୍ ମିଲିସିଆ ଭେସେଲ୍ସ, ଅର୍ଥାତ୍ ତାର ଯେଉଁଥିରେ ସେ ଫାୟାରିଂ କରିପାରିବ ସେମିତିଆ ଭେସେଲ୍ସ ମଧ୍ୟ, ବା ଭେସେଲ୍ ମାନେ କହିଲେ ଯୁଦ୍ଧ ଜାହାଜ ସବୁ ଏହି ସ୍ଥାନରେ ମୁତୟନ କରିଛି। ଅର୍ଥାତ୍ ତାଇୱାନ ବି ନିଜର ଭଲ ଘେରାବନ୍ଦୀ କରିକି ରଖିଛି। ଏବଂ ତା ବାହାରେ ଯେଉଁ ରେଡ୍ ଡଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ହେଉଛି ଚାଇନିଜ୍ ମିଲିଟାରୀର, ଏଗୁଡ଼ିକ ହେଉଛି ବେସ୍, ବା ଯଦି ଆମେ କହିବା ପିଏଲ୍ଏ ନାଭିର ବେସ୍। ପିଏଲ୍ଏ ନାଭି ମାନେ କହିଲେ, ପିଏଲ୍ଏ କହିଲେ ପିପୁଲ୍ସ ଲିବରେସନ୍ ଆର୍ମି, ଯାହାକି ଚାଇନାର ସେନାବାହିନୀ, ତାର ବେସ୍ ଗୁଡ଼ିକ। ଅର୍ଥାତ୍ ପରସ୍ପର ପରସ୍ପରର ଅତି ନିକଟରେ ସମୁଦ୍ର ଭିତରେ ଛିଡ଼ା ହେଇଛନ୍ତି। ଏଗୁଡ଼ା ସବୁ ପିଏଲ୍ଏର ଏୟାରକ୍ରାଫ୍ଟ। ତ ପିଏଲ୍ଏର ଏୟାରକ୍ରାଫ୍ଟ କୁହନ୍ତୁ, ପିଏଲ୍ଏର ନାଭିର ବେସ୍ କୁହନ୍ତୁ ବା ନାଭିର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ତା ବାହାରେ ରହିଛନ୍ତି। ଯଦି ଏଇ ଲାଇନ୍ କ୍ରସ୍ କରନ୍ତି, ତାହେଲେ ହୁଏତ ଯୁଦ୍ଧ ଖୁବ୍ ଶୀଘ୍ର ହେଇପାରେ। ଇଏ ହେଉଛି ବର୍ତ୍ତମାନର ସ୍ଥିତି ରହିଛି। ଏବଂ ଖାଲି ସେତିକି ନୁହେଁ, ୟା ସହିତ ଆମେରିକାର ଆଉ ଗୋଟିଏ ଟେନସନ୍ ଯେଉଁଟାକୁ ଆପଣ ଦେଖିବେ, ଯାହାକି ଆମେରିକା ଯେଉଁ ଟ୍ରାକ୍ କରୁଛି ଯେ ଆମେ ଯଦି ଏସିଆର କେଉଁ କେଉଁ ଦେଶ ସର୍ବାଧିକ ବଜେଟ୍ ବଢ଼ାଉଛନ୍ତି ଏବଂ ଯଦି ଡିଫେନ୍ସ ସ୍ପେଣ୍ଡିଂ ସେମାନଙ୍କ ବଢ଼ାଉଛନ୍ତି, ତାହେଲେ କେତେ କେଉଁମାନେ, ସେଥିରେ ସବୁଠୁ ଅଧିକ ରହିଛି ଚୀନ। ଚୀନର ତାର ଜିଡିପିର 2%, ଯିଏ ପାଖାପାଖି 300 ବିଲିୟନରୁ 400 ବିଲିୟନ ପାଖାପାଖି, ମାନେ 400 ବିଲିୟନ ଆମେରିକୀୟ ଡଲାର, ଇଏ ହେଉଛି ତାର ଜିଡିପିର 2%। ତ 400 ବିଲିୟନ ଡଲାରର ଆଖପାଖରେ ଆଉ କେହି ନାହାନ୍ତି। ଇଣ୍ଡିଆର ଯଦି ତାର 2% ଜିଡିପି ଇଣ୍ଡିଆ କରୁଛି, ତାହେଲେ ସେଇଟା 100 ବିଲିୟନରୁ ବି କମ୍ ରହିଛି। ତେଣୁ ଚୀନ ଯଦି ସବୁଠୁ କମ୍ ବି କରେ, ତାହେଲେ ବି 300 ବିଲିୟନ ଡଲାର ଖର୍ଚ୍ଚ କରୁଛି ଏଇ ବର୍ଷ। ତେଣୁ ଯାହାକି ଗୋଟେ ବଡ଼ ଚିନ୍ତାର ବିଷୟ। ଏଇଥିପାଇଁ ୟା ପଛରେ ରହିଛି 2027 plan। 2027 plan କ'ଣ, ମୁଁ ଆପଣଙ୍କୁ ଟିକେ କହିବି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଚୀନ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ବଜେଟ୍ ମାନେ ତାର ଖର୍ଚ୍ଚ କରିଛି, ଇଏ ପାଖାପାଖି 250 ବିଲିୟନ ଡଲାରରୁ ଟିକିଏ କମ୍ ରହିଛି। ଏବଂ ଚୀନର ଏଇ ଯେଉଁ ବଜେଟ୍ ସ୍ପେଣ୍ଡିଂ, ପ୍ରତିରକ୍ଷା ବଜେଟ୍ ସ୍ପେଣ୍ଡିଂ ଗତ 5 ବର୍ଷ ଭିତରେ, ଯଦି 25 ବର୍ଷ ଭିତରେ 2000 ମସିହାରୁ 2025 ସୁଦ୍ଧା ଯଦି ଆପଣ ଦେଖିବେ, ଇଏ ପାଖାପାଖି 5 ଗୁଣା ବଢ଼ିଛି। ତ 5 ଗୁଣା ନିଜର ସୈନ୍ୟ ଯେଉଁ ଖର୍ଚ୍ଚ, ୟାକୁ ବଢ଼େଇକିରି ଚୀନ କ'ଣ କରୁଛି ନା, ଏଇଥିପାଇଁ ଯେ ତାଇୱାନ ହେଉଛି ତାର ପ୍ରଥମ ଟାର୍ଗେଟ। ଏବଂ 2027ରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସେ ତାଙ୍କର ଯେଉଁ ପାର୍ଟି କଂଗ୍ରେସ ହେବ, ଚାଇନିଜ କମ୍ୟୁନିଷ୍ଟ ପାର୍ଟି, ତାର କଂଗ୍ରେସ ସେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ସେ ଯାଉଛନ୍ତି ବା ନିଜ ଦାବି ରଖିବେ। କିନ୍ତୁ ସେଇ ସୁଦ୍ଧା ଯଦି ତାଇୱାନକୁ ସେ ନିଜ ଦେଶରେ ମିଶାଇବା ପାଇଁ ଟାର୍ଗେଟ ରଖିଛନ୍ତି, ତେଣୁ ଆଉ ହାତରେ ବର୍ଷଟେ ରହିଛି। 2027 ସୁଦ୍ଧା ଚାଇନା ତାଇୱାନକୁ ଆଟାକ୍ କରିବ ବୋଲି ଯାହା ଟାର୍ଗେଟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ, ଇଏ ହେଉଛି ତାଇୱାନର ଡିଫେନ୍ସ ଲାଇନ୍। ଯଦି ଏଇ ଡିଫେନ୍ସ ଲାଇନ୍କୁ ଅତିକ୍ରମ କରେ ଚୀନ, ତାହେଲେ ନିହାତି ଭାବରେ ହୁଏତ ଆଗାମୀ ସମୟରେ ଇଏ ଯୁଦ୍ଧ ଅବଶ୍ୟମ୍ଭାବୀ। 2027କୁ ଟାର୍ଗେଟ। ତେଣୁ 2026 ବର୍ଷରେ ଆମେ ଏମିତି ଅନେକ ଟେନସନ୍, ଅନେକ ଯୁଦ୍ଧ, ଅନେକ ସଂଘର୍ଷ ଚୀନ ଆଉ ତାଇୱାନ ଭିତରେ ଦେଖିବାକୁ ପାଇବା, ଯାହାଫଳରେ ତାହା ବିଶ୍ୱର ଯେଉଁ ଶାନ୍ତି ଅଛି ତାକୁ ନଷ୍ଟ କରିବ।